ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଗୋଟେ ଗୀତର ନୋଟେସନ୍ ଦେଉଛି। ସ୍ୱାଗତ କରୁଛି ସମସ୍ତଙ୍କୁ ଆମର ଏଇ ଚ୍ୟାନେଲ୍ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଉଛି ମା ତୁମେ ଜଗତର ସାହାଭରସା। ଏ ଭିଡ଼ିଓଟିକୁ ଦେଉଛି, ବହୁତ ଜଣ କମେଣ୍ଟ କରିଥିଲେ, ତ ସେ କମେଣ୍ଟ ଅନୁସାରେ ମୁଁ ୟାକୁ ନୋଟେସନ୍ ଦେଇଦେଉଛି। ଦେଖନ୍ତୁ, ଭିଡ଼ିଓରେ କ'ଣ ହେଇଛି ନା, ଆର ଆକ୍ଚୁଆଲି ଯେଉଁ ଏବେକାର ଗୀତଟା ହେଇଛି, ଆଗ ପୁରୁଣା ଗୀତ ନୁହେଁ, ଏବେକାର ଯେଉଁ ଗୀତଟା ହେଇଛି ଆପଣ ସେଇଟାକୁ ଫଲୋ ହେବେ, ହେଲା କି? ଆଗର ଗୀତଟା ବି ଯାହା ଥିଲା ଏଇଟା ମଧ୍ୟ ସେଇଆ ଥିଲା, ଟିକେ ସ୍କେଲ୍ର ଫରକ ଥାଇପାରେ ଆଉ ମ୍ୟୁଜିକ୍ ଏକା ଭଳିଆ, କିନ୍ତୁ ଟିକେ ଟିକେ ଡିଫରେଣ୍ଟ ରହିବ। କିନ୍ତୁ ଏବେର ଯେଉଁ ଭିଡ଼ିଓଟା ହେଇଛି ବା ଏବେରେ ଯେଉଁ ଏବେ ୟୁଟ୍ୟୁବରେ ଯେଉଁ ଗୀତଟା ଅଛି ଏବେର, ସେଇ ଗୀତଟାରେ ମୁଁ ତାକୁ ଫଲୋ ହୋଇକିରି ତାକୁ ନୋଟେସନ୍ କରିଛି। ପୂର୍ବର ଗୀତ ବି ସେମ୍ ଥିଲା, ଏବେର ବି ସେମ୍, କିଛି ଇଏ ନାହିଁ। ଖାଲି ଗାଇବାର ଟିକେ ଭଲ ଲାଗିବା ବା ମ୍ୟୁଜିକ୍ ଟିକେ କ୍ଲାରିଟି ଲାଗିବା, ଆକୁ ନେଇକିରି ମୁଁ ଏବେକାର ଗୀତଟାକୁ ନେଇ କରିଛି। ତ ଗୀତଟାରେ କ'ଣ ହେଇଛି ଦେଖନ୍ତୁ, ମୁଁ ଯାହା ଏବେ କରିଛି ଏବେକାର ଗୀତଟାରେ ସେଇ ଗୀତକୁ ନେଇ କରିଛି। ତାର ସ୍କେଲ୍, ଆକ୍ଚୁଆଲି ସ୍କେଲ୍ ହେଇଛି ସି ସାର୍ପ ମାଇନର, ହେଲା। ଆଉ ଆକ୍ଚୁଆଲି ଗୀତଟା କ'ଣ ହେଇଛି ନା ଶିବରଞ୍ଜନୀ ରାଗ ଉପରେ ଆଧାରିତ ହେଇଛି, କିନ୍ତୁ ପିଓର ଶିବରଞ୍ଜନୀ ରାଗ ନୁହଁ। କାହିଁକି ନା ରାଗ ସଙ୍ଗୀତ ହେଉଛି ଗୋଟେ ସ୍ୱତନ୍ତ୍ର, ସେଇ ସ୍ୱତନ୍ତ୍ରତାକୁ ଦେଖିଲେ ପିଓର ଶିବରଞ୍ଜନୀ ରାଗ ଏଇ ଆକୁ ଆମେ କହିପାରିବା ନାହିଁ। କାହିଁକି ନା ବହୁତ ଗୁଡ଼ିଏ ନୋଟ୍ ଯେଉଁଟାକି ଅଲଗା ଅଲଗା ନୋଟ୍ ଲାଗିଛି, ସେଇ ନୋଟ୍ ଲାଗିବା କଥା ନୁହଁ ଶିବରଞ୍ଜନୀ ରାଗରେ। କିନ୍ତୁ ଯେହେତୁ ଏ ଗୀତ ପାଇଁ ଆମେ କରୁଛେ ମା ତୁମେ ଜଗତର ସାହା ଭରସା, ସେଇ ଗୀତ ଅନୁସାରେ ଶିବରଞ୍ଜନୀ ରାଗର ବେସ୍ ବା ଛାଞ୍ଚ ବୋଲି କୁହାଯାଏ, ହେଲା କି, ଯାହାକି ଯେଉଁ ଛାଞ୍ଚରେ ତିଆରି ହେଇଛି, ବାକି ଅଲଗା ଅଲଗା ନୋଟ୍ ଲାଗିଛି, ତାକୁ ନେଇକରି ଆମେ ଗୀତ କରିବା। ଆଗରୁ ଯାହା ଯେଉଁମାନେ ଗାଇଛନ୍ତି ସେ ଅନୁସାରେ ହିଁ ମୁଁ କରିଛି। ତାକୁ ଆମେ କ'ଣ, ମୁଁ ଆଗ ତାର ଆରୋହଣ ଅବରୋହଣ ଯେଉଁ ଶିବରଞ୍ଜନୀ ରାଗର ଅଛି ସେଇଟାକୁ ମୁଁ ନେଇ କରିଦେଉଛି। ବାକି ଯେଉଁ ଯେଉଁ ଅଲଗା ନୋଟ୍ ଲାଗିଛି ମୁଁ ତାକୁ କ'ଣ କରିଛି ନା ଏମିତି ରାଉଣ୍ଡ ବୁଲେଇ ଦେଇଛି ବା ଗୋଲ ଗୋଲ ବୁଲେଇ ଦେଇଛି, ଆପଣମାନଙ୍କୁ ଜାଣିବାକୁ ସୁବିଧା ହେବ ବୋଲି, ହେଲା। ତ ସେଇ ହିସାବରେ କ'ଣ କରିବାକୁ ହେବ, କ'ଣ ଅଛି ମୁଁ କହିଦେଉଛି। ଆଗ ସ୍କେଲ୍ଟା କହିଦେଉଛି, ସି ସାର୍ପ ମାଇନର। ତ ତାକୁ ନେଇକରି ଆମେ ଗୀତ କରୁଛୁ। ଦେଖନ୍ତୁ, ଇଏ ହେଲା ସି ସାର୍ପ ମାଇନର, ହେଲା। କୋଉ କୋଉ ନୋଟ୍ ଲାଗିଛି କହିଦେଉଛି। ସା ରେ ଗା ପା ଧା ସା ସା ଧା ପା ଗା ରେ ସା। ଯଦି ମନ୍ଦ୍ର ମାନେ ତାର ସପ୍ତକକୁ ଯିବା, ସା ସା ରେ ଗା ପା, ହେଲା, ଏ ପର୍ଯ୍ୟନ୍ତ ଯାଇଛି। ବାକି ମ୍ୟୁଜିକରେ ଧା ପର୍ଯ୍ୟନ୍ତ ମନ୍ଦ୍ର ତାର ସପ୍ତକରେ ମଧ୍ୟ ଯାଇଛି, ହେଲା। ମନ୍ଦ୍ର ସପ୍ତକରେ ଧା ପର୍ଯ୍ୟନ୍ତ ଆସିଛି, ବାକି ଆହୁରି ପୁରା ମନ୍ଦ୍ର ସପ୍ତକ ଯେଉଁଟାକି ଆମର ମ୍ୟୁଜିକରେ ୟୁଜ୍ ହେଇଛି ଏ ପର୍ଯ୍ୟନ୍ତ ଏଭଳିଆ ଅଛି। ଆମେ ଆଗକୁ ଦେଖିବା ମ୍ୟୁଜିକରେ କ'ଣ ଅଛି କ'ଣ ନାହିଁ, ହେଲା। ହେଲେ ଦେଖିବା ବର୍ତ୍ତମାନ ପ୍ରଥମେ କ'ଣ ହେଇଛି ନା ତାକୁ କର୍ଡ଼ ଦେଇକିରି ଗୀତ ଆରମ୍ଭ ହେଇଛି, ହେଲା। ମୁଁ ସେଇ ହିସାବରେ ଆପଣଙ୍କୁ କହିଦେଉଛି କର୍ଡ଼ କ'ଣ ଦିଆହେବ। ଦେଖନ୍ତୁ, ପା ସା ଆଉ ପା, ଏ ପା ସା ଆଉ କୋମଳ ଗା, ହେଲା। କୋମଳ ହେଲେ ଦେଖନ୍ତୁ, ଇଏ ହେଲା କର୍ଡ଼ ତାର, ହେଲା ପା ସା ଗା, ହେଲା। ଦେଖିବେ ଗୀତରେ କ'ଣ ହେଇଛି, ବେସିକଲି ପ୍ରାୟ ଯେଉଁଟାକି ଆମର କିବୋର୍ଡ଼ରେ ଦୁଇ ଭାଗ ହେଇଯାଉଛି ନା, ଦୁଇ ଭାଗ ହେଲେ ଦେଖିବେ ଆପଣ କେଉଁଠୁ ଦୁଇ ଭାଗ କରିବେ କ'ଣ କରିବେ ସେଇଟା ଆପଣଙ୍କ ଉପରେ ତାର ସ୍ପ୍ଲାଇଟ୍ କରିବାର ଅଛି, ଯେଉଁଟାକି ମାନେ ସ୍କେଲ୍କୁ ଦୁଇ ଭାଗ କରିବାର। ଦୁଇ ଭାଗ କଲେ ଗୋଟେ ପଟେ ବେସ୍ କର୍ଡ଼ ହେଉଛି। ବେସ୍ କର୍ଡ଼ ହେଲେ ଦେଖନ୍ତୁ ଏପଟେ ବେସ୍ କର୍ଡ଼ଟା ପଡ଼ିବ, ହେଲା। ମୁଁ ଏପଟେ ବେସ୍ କର୍ଡ଼ଟା ଆପଣଙ୍କୁ ଦେଖାଉଛି କେଉଁ ଭଳିଆ ସାଉଣ୍ଡଟା ହେବ ଆଉ ନର୍ମାଲ କର୍ଡ଼ଟା କେଉଁ ଭଳିଆ ହେବ, ହେଲା। ଗୋଟେ ବେସ୍ର ଗୋଟେ ଶବ୍ଦ ତିଆରି ହେଉଛି ଯେଉଁଟାକି ଆପଣଙ୍କୁ ସେଇଟା ଭଲ ଲାଗିବ, ହେଲା। ବେସ୍ କର୍ଡ଼ ଏପଟେ ଯଦି କର୍ଡ଼ ଦେବେ ଇଏ ନର୍ମାଲ କର୍ଡ଼ ହେବ, ଯେଉଁଟାକି ଦେଖନ୍ତୁ ଏ ଭିତରେ ଗୋଟେ ଗମ୍ଭୀର ଶବ୍ଦ ତିଆରି ହେବନି, ଖାଲି ନର୍ମାଲି ଗୋଟେ କର୍ଡ଼ ତିଆରି ହେବ। ଏପଟେ ଦେଲେ କ'ଣ ହେବ, ହେଲା। ଏ ଟାଇପ୍ର କର୍ଡ଼ ଦିଆ ଏଥିରେ ପ୍ରାୟ ହେଇଛି, ହେଲା। ସେ କର୍ଡ଼ ଅନୁସାରେ ଆମକୁ ଗୀତ କରିବା। ବାକି ଫାଷ୍ଟରେ କ'ଣ ହେଇଛି ନା ନେରେସନ୍ ହେଇଛି, ହେଲା। ନେରେସନ୍ରେ କେଉଁ ଭଳିଆ ହେବ ନେରେସନ୍ ମୁଁ ସେ ଭଳିଆ ଆପଣଙ୍କୁ କହିଦେଉଛି। ମା ଗୋ ମା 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 ତୁମେ ଜଗତର ସାହା ଭରସା। ଏଭଳିଆ।
ଗୀତ ହେଇଛି, ଆପଣ ଗୀତକୁ ଫଲୋ ହେବେ। ମୋର ଗାଇବାର କ୍ଷମତା ଅଲଗା ଟିକେ, ମୁଁ ସେଥିରେ ଗାୟନ ମୋ ଉପରେ ମୋର ଗାଇବାରେ ଏତେ ପରଫେକ୍ଟ ନୁହଁ, ଭଏସ୍ ବି ଏତେ ପରଫେକ୍ଟ ନୁହଁ। ଆପଣମାନେ ଏଭଳିଆ ଗାଇବ ବୋଲି ମୁଁ କହିଦେଉଛି, ହେଲା। ମୋର ଗାୟନକୁ ନେଇକି କିଛି କମେଣ୍ଟ ଦେବେନି। ମୁଁ କ'ଣ ଗାଉଛି ଇମ୍ପୋର୍ଟାନ୍ସ ନାହିଁ। ମୁଁ ଖାଲି ଯେଉଁ ଜିନିଷଟା ଶିଖେଇବା ଜିନିଷଟା ଶିଖେଇ ପାରିବି। ମୋର ଗାୟନ ଶକ୍ତି ଏତେ ଭଲ ନୁହଁ। ଆପଣମାନେ ତା ଉପରେ କିଛି କମେଣ୍ଟ ଦେବେନି। ବାକି ଗୀତ କ'ଣ ହେଲା, ଭୁଲ ଭାଲ ହେଲେ କିଛି କହିବେ, ହଁ ଏଇଟା ଭୁଲ ହେଇଛି ସାର୍, ସେଇଟା ଏମିତି ହେଇଛି, କିଛି ଅସୁବିଧା ନାହିଁ, ହେଲା। କିଏ କିଏ ଜଣେ ଜଣେ କହନ୍ତି ଯେ ଗୋଟେ ଗୋଟେ ଗୀତ ଧରି ନିଅନ୍ତୁ, ଏଇଟା ଶିବରଞ୍ଜନୀ ରାଗ ଉପରେ ଅଛି, ମାନେ ବେସ୍ ହେଇଛି, ଶିବରଞ୍ଜନୀ ରାଗର ଛାଞ୍ଚଟା ହେଇଛି, କିନ୍ତୁ ପିଓର ଶିବରଞ୍ଜନୀ ରାଗ ବୋଲି ଆମେ କହିପାରିବାନି। କାହିଁକି ନା ରାଗ ହେଉଛି ଗୋଟେ ସ୍ୱତନ୍ତ୍ର। ତାକୁ ମୁଁ ଯଦି ସେଇଟାକୁ ଟିକେ ଯଦି ତାହାରେ ଭୁଲ ଭାଲ ହେଇଗଲା ବା ଆଉ ଗୋଟେ ନୋଟ୍ ଲାଗିଗଲା, ତାକୁ ଆମେ ସେଇ ରାଗକୁ ଆମେ କହିପାରିବାନି ଯେ ସେଇଟା ସେଇ ରାଗରେ ବୋଲି। ତାକୁ ହଁ ମିଶ୍ରଣ ରାଗ ବୋଲି କହିଲେ ହେବ ବା ଅଲଗା ଅଲଗା ନୋଟ୍ ବ୍ୟବହାର ହେଇଛି, ରାଗ ଛାଞ୍ଚ ପଡ଼ିଛି ସେଭଳିଆ, କିନ୍ତୁ ପିଓର ଶିବରଞ୍ଜନୀ ରାଗ ନୁହଁ। ଶିବରଞ୍ଜନୀ ରାଗର ଛାଞ୍ଚ ଅଲଗା ଅଲଗା ନୋଟ୍ ଲାଗିଛି, ଶୁଦ୍ଧ ଗା ଲାଗିଛି, ହେଲା କି? ତାପରେ ଶୁଦ୍ଧ ଧା ବି ଲାଗିଛି, ହେଲା କି? ଏ କୋମଳ ଧା ବି ଲାଗିଛି ମ୍ୟୁଜିକରେ, ଏଭଳିଆ ହେଇଛି ସବୁ। ଦେଖନ୍ତୁ, ଏସବୁ ଗା ବି ଲାଗିଛି, ହେଲା, ଅଛି ଲାଗିଛି କୋଉଠି ମା ବି ବ୍ୟବହାର ହେଇଛି, ଶୁଦ୍ଧ ମା ଲାଗିଛି, ତୀବ୍ର ମା ଲାଗିଛି, ହେଲା କି? ଆଉ ବାକି ରହିଲା କ'ଣ ନା ଶୁଦ୍ଧ ଧା ତ ଲାଗୁଛି, କୋମଳ ଧା ବି ଲାଗିଛି, ମ୍ୟୁଜିକରେ ଲାଗିଛି, ହେଲା କି? ତାପରେ ଏସବୁ ଲାଗିଛି, ହେଲା କି? ତେଣୁକରି ଆମେ ପିଓର ଶିବରଞ୍ଜନୀ ରାଗ ବୋଲି କହିପାରିବାନି, ତାର ଛାଞ୍ଚ ହେଲା। ଏତିକି ବୁଝିଯାଆନ୍ତୁ। କିଏ ଯଦି କମେଣ୍ଟ ଦେଉଛନ୍ତି ଯେ ଶିବରଞ୍ଜନୀ ରାଗ ବୋଲି, ଆପଣ ଭୁଲରେ ଅଛନ୍ତି, ହେଲା କି? ଆଉ ପିଓର ଶିବରଞ୍ଜନୀ ରାଗ ତାର ଛାଞ୍ଚଟା ପଡ଼ୁଛି, ଠିକ୍ ଅଛି। ଆମେ ଦେଖିବା, ମୁଁ ଯେଉଁଟା ଏବେ ନେରେସନ୍ କଲି, ହେଲା କି, ମାଗୋ, ତାକୁ କେମିତି ନେରେସନ୍, କ'ଣ କ'ଣ ନୋଟ୍ ଲାଗିଲେ ନେରେସନ୍ ହେଇପାରିବ। ଦେଖନ୍ତୁ ଟିକେ, ଇଏ ଗୀତଟି ଆକ୍ଚୁଆଲି କ'ଣ ହେଇଛି ନା ବେଶୀ ତାର ସପ୍ତକର ଗୀତ ହେଇଛି, ମନ୍ଦ୍ର ସପ୍ତକରେ ବି, ମଧ୍ୟ ସପ୍ତକରେ ହେଇଛି, ଏଭଳିଆ ସବୁ ହେଇଛି, ହେଲା। ମାଗୋ ମା ମା, କ'ଣ କ'ଣ ନୋଟ୍ ବ୍ୟବହାର ହେଲା? ପା ରେ ଗା ରେ ଗା ରେ ସା ରେ ଗା ଗା ପା ଗା ରେ ଗା ସା ରେ ସା। ନେରେସନଟା ପା ରେ ଗା ରେ ଗା ରେ ସା ରେ ଗା, ଏଇଟା ହେଉଛି ଶୁଦ୍ଧ ଗା ଲାଗିଛି, ହେଲା। କୋମଳ ଗା ଲାଗିବା କଥା, ଏଇଟା ସବୁ କୋମଳ। ରେ ଗା ରେ ସା ରେ ଗା, ମୁଁ ଏଠି କୋମଳ ଗା ଲାଗିଛି, ମୁଁ ଗାର ଦେଇନି, ଦେଇଦେଉଛି, ହେଲା। ଏଇଟା କୋମଳ ଗା ଲାଗିବ, ତାପରେ ଏଇଟା ଶୁଦ୍ଧ ଗା। ସା ରେ ଗା ସା ରେ ଗା ଗା ପା ଗା ରେ ଗା ରେ ସା ରେ ସା ରେ ଗା ସା ରେ ସା। ଏଠି ଦେଖନ୍ତୁ, ପା ରେ ଗା ରେ ଗା ରେ ସା ରେ ଗା ଗା ପା ଗା ରେ ଗା ସା ରେ ସା ରେ ଗା ସା ରେ ସା ଆ, ଏଭଳିଆ ଆକୁ ନେରେସନଟା କରିବେ। ଏଇଠି କ'ଣ ହେଇଛି, ଏତିକ ନେରେସନ ସରିଲା ପରେ ଗୋଟେ ମ୍ୟୁଜିକ୍ ବାଜି, ଦେଖନ୍ତୁ ମୁଁ ବୁଝେଇ ଦେଉଛି। ଏ ମ୍ୟୁଜିକଟା କୋଉ ଭଳିଆ? ପା ଧା ସା ଧା ପା ଗା ରେ ସା ରେ ଗା ପା ଧା ରେ ଗା ଧା ପା ଗା ରେ ସା ଧା ସା ଗା ପା ଧା। ତାପରେ ମୁଁ ଏଇଠି ଦେଖନ୍ତୁ, ପା ସା ଗାର ଲେଫ୍ଟ ହ୍ୟାଣ୍ଡ ବେସ୍ କର୍ଡ ବୋଲି ମୁଁ ଲେଖିଛି। ଷ୍ଟ୍ରିଙ୍ଗସର ବସିବ, ଏପଟେ ମଧ୍ୟ ଷ୍ଟ୍ରିଙ୍ଗସର ଥିବ ଆର ରାଇଟ୍ ହ୍ୟାଣ୍ଡରେ ମଧ୍ୟ ଷ୍ଟ୍ରିଙ୍ଗସର ରହିବ। ଦୁଇଟା ଯାକ କର୍ଡ ଏକା ସାଙ୍ଗରେ ବସେଇବେ। ମୁଁ ଲେଖିଛି ଦୁଇ ହାତରେ ଏକା ସାଙ୍ଗରେ କର୍ଡ ବସିବ, ହେଲା। ମୁଁ ଆଗ ଏଟାକୁ ଦେଖନ୍ତୁ କିନ୍ ମ୍ୟୁଜିକଟା ବାଜୁଛି, ଯେଉଁ ଷ୍ଟ୍ରିଙ୍ଗ। ଏତିକ ନେରେସନ୍ ହେଇସାରିଲା ପରେ, ନେରେସନ୍ ପରେ ଏ ମ୍ୟୁଜିକଟା ଅଛି, ଏ ମ୍ୟୁଜିକଟା ବଜେଇକିରି ତାପରେ ଦୁଇ ପଟେ ଯାକ କର୍ଡ ବସିବ। ଦେଖନ୍ତୁ, ମୁଁ କହିଦେଉଛି। ମାଗୋ ମା ମା, ମା ତୁମେ ଜଗତର। ଏଇଠି କର୍ଡ ଏପଟେ ଦୁଇଟା ଯାକ କର୍ଡ ଦେଇକି ଉଠା ହେଇଯିବ, କର୍ଡ ପକେଇକି ରଖିବାକୁ ହବନି। ଏପଟଟା କିନ୍ତୁ ଲେଫ୍ଟ ହ୍ୟାଣ୍ଡ ବେସ୍ କର୍ଡଟା ପକେଇଲେ ଚଳିବ। ଲେଫ୍ଟ ହ୍ୟାଣ୍ଡ ବେସ୍ କର୍ଡ ଯୋଉଟା, ସେଇଟା ପକେଇଦେଲେ ଚଳିବ ଆକୁ, ହେଲା। ଏଇଟା ପକେଇ ଆପଣ ମଝିରେ ଏ କର୍ଡଟାକୁ କଣ୍ଟିନ୍ୟୁ ରଖିଲେ ବି, ମଝିରେ ମଝିରେ ଦେଲେ ବି ଚଳିବ, ନହେଲେ ଭାଇବ୍ରୋଫୋନ୍ କର୍ଡ ହେଲା।
ହେଲା, ଏଭଳିଆ ଦେବେ। ନହେଲେ ଗିଟାର କର୍ଡ଼ ମଝିରେ ମଝିରେ ନିଜେ କିଛି କ୍ରିଏଟିଭିଟି ନିଜେ କରିବେ, କରିକି କରିଗଲେ ଆହୁରି ମଜା ଲାଗିବ। ଦେଖନ୍ତୁ, ମୁଁ ଡାଇରେକ୍ଟ ଖାଲି ବେସ୍ କର୍ଡ଼ଟା କେବଳ ପା ଆଉ ସା କୋମଳ ଗା ହେଲା, ବେସ୍ କର୍ଡ଼ ରହିବ ହେଲା। ଏପଟେ ବେସ୍ କର୍ଡ଼ଟାକୁ ଦଉଥିବେ, ହେଲା। ହେଲା, ଏଟା ମନେ ରଖିଥାନ୍ତୁ। ଲେଫ୍ଟ ହ୍ୟାଣ୍ଡ କର୍ଡ଼ ଏପଟକୁ ପଳାଇଲେ ନର୍ମାଲ କର୍ଡ଼ ହେବ, କିନ୍ତୁ ଅଧିକା ସାଉଣ୍ଡ ହେବ, ଯେଉଁଟାକି ୟାକୁ ଗୀତ ଗାଇଲା ବେଳେ ଖାଲି ବଜେଇକି ଛାଡ଼ିଦେବେ ହେଲେ ଭଲ ହେବ। ହେଲା, ନହେଲେ ଏଇଠି ମା ତୁମେ ଜଗତର, ଯିଏ ଗୀତ ଷ୍ଟାର୍ଟ କରି ସେ ତାର ଆରମ୍ଭ କରିବ, ଗାଇକି ବଜେଇବାଟା ମୁସ୍କିଲ ହେବ, ତେଣୁକରି। ଆଚ୍ଛା, ଏଇଠି କ'ଣ ହେଇଛି ନା ଯେଉଁ ବଜେଇବେ ଏଇଠି ଷ୍ଟ୍ରିଙ୍ଗସଟା ହେଲା, ଆଉ ଯେଉଁ କହିଦେଉଛି। ଏକା ସାଙ୍ଗରେ ବସେଇକି ଛାଡ଼ିବେ। ହେଲେ କ'ଣ ଏ ଯେଉଁ ନୋଟଟା ପା ଧା ସା ଧା ପା ଗା ରେ ସା ରେ ଗା ଧା ପା ଗା ରେ ସା ଧା ସା ଗା ପା ଧା ହେଲା। ଡାଇରେକ୍ଟ କର୍ଡ଼କୁ ଆପଣ ମନେ ରଖିବେ, ପା ଆଉ ସା ଆଉ ଗା। ଏପଟଟାକୁ ମଡ଼େଇକି ଛାଡ଼ିଦେ, ଲେଫ୍ଟ ହ୍ୟାଣ୍ଡଟା ମଡ଼େଇକି ମାନେ ବସିକି ରହିଲେ ବି ଚଳିବ। ହେଲା, ଦେଖନ୍ତୁ, ପା ଧା ସା ଧା ପା ଗା ରେ ସା ରେ ଗା ପା ରେ ଗା ଧା ପା ଗା ରେ ସା ଧା ସା ଗା ପା ଧା, କର୍ଡ଼ ଘାଉଁ କିନା ବସିବ। ହେଲା, ଆପଣ ସେଇଟା ଦେଖିକି ଶୁଣିକି ମନେ ରଖିବେ। ଲେଫ୍ଟ ହ୍ୟାଣ୍ଡ ମୁଁ ଲେଖିଦେଇଛି, left hand bass chord, right hand middle octave chord ବୋଲି ଲେଖିଛି। ଦୁଇ ହାତରେ ଏକା ସାଙ୍ଗରେ କର୍ଡ଼ ବସିବ। ହେଲା, ଇଏ ହେଲା ପ୍ରଥମେ ଯେତିକ ହେଇସାରିଲା ପରେ ତାପରେ ଗୀତ ଷ୍ଟାର୍ଟ ହେଇଛି। ତାପରେ ସ୍ଥାୟୀ, ଆମେ ସ୍ଥାୟୀଟା ଦେଖିବା। ହେଲା, ମା ତୁମେ ଜଗତର ସାହା ଭରସା। ନୋଟ୍ କ'ଣ ଲାଗିଛି? ରେ ଗା ରେ ସା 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 ରେ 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 ଗା ରେ ସା ରେ ସା ଧା ସାହା ଭରସା ଧା ସା ରେ ଗା ରେ ରେ ମା ଗା ରେ ସା ରେ ସା। ବଜେଇ କହୁଛି, ଗୋଟେ ଗୋଟେ ସ୍ଲୋଲି କହୁଛି। ରେ ଗା ରେ ସା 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 ରେ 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 ଗା ରେ ସା ରେ ସା ଧା। ହେଲା, ଆଉ ଥରେ ଦେଖେଇ ଦଉଛି। ମା ତୁମେ ଜଗତର ସାହା ଭରସା, ରେ ଗା ରେ ସା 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 ରେ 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 ଗା ରେ ସା ରେ ସା ଧା ଧା ସା ରେ ଗା ରେ ରେ ମା ଗା ରେ ସା ରେ ସା। ଏଠି ଯୋଉ ରେ ମାଟା ଲାଗିଛି, ଇଏ ମାଟା ବ୍ୟବହାର ହବା କଥା ନାହିଁ ନା ଆମର ଇଏ ସ୍ୱରରେ, ମାନେ ଶିବରଞ୍ଜନ ରାଗରେ। ତେଣୁକରି ମୁଁ ଗୋଲ ବୁଲେଇ ଦେଇଛି, ଅଲଗା ନୋଟ୍ ଲାଗିଛି ବୋଲି। ଆପଣ ଏଇଟାକୁ ଧ୍ୟାନ ସେ ମନେ ରଖିବେ। ଶୁଦ୍ଧ ମାଟା ଲାଗିଛି ଏଠି, ତୀବ୍ର ମା ଲାଗିଛି। ଆଗକୁ ଗୋଟେ ତୀବ୍ର ମା ଲାଗିଥିବ, ମୁଁ କହିଦେବି। ହେଲା, ଏ ଦି ଲାଇନ୍ ହେଲା, କହିକି ପାରିବ ସତେ କାହାକୁ କନ୍ଦାଏ କାଇଁ କାହାକୁ ହସାଅ। ହେଲା, କହିକି ପାରିବ ସତେ, ଏ ଜିନିଷଟା ହେଇଛି। ହେଲା କି, ଆପଣ ଦେଖିବେ ରେକର୍ଡ଼ିଂ ଗୀତ, ମାନେ ଯୋଉଟା ଓରିଜିନାଲ ଗୀତ ଶୁଣିବେ, ମୁଁ ସେଭଳିଆ କରୁଛି ତ ସେଠି ସେଭଳିଆ କହୁଛି। ଅଲଗା କିଛି କହିଲେ ଆଉ ଥରେ ଅଲଗା କୁଆଡ଼େ ହବ, ବିଜାରିଆ ହବ। କହିକି ପାରିବ ସତେ। ହେଲା, ଏଇଠି ଶୁଦ୍ଧ ମା ଲାଗିଛି। ହେଲା, ମୁଁ ଏଠି ଗୋଲ ବୁଲେଇ ଦିଏ, ମା ଗା ମା ଗା ହେଇଛି। ସା ସା ଗା ରେ ସା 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 ଧା ଧା ପା ପା ମା ଗା ମା ଗା। ହେଲା, କହିକି ପାରିବ ସତେ ସା ସା ଗା ରେ ସା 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 ଧା ଧା ପା ପା ମା ଗା ମା ଗା, କହିକି ପାରିବ ସତେ ସା ସା ଗା ରେ ସା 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 ଧା ଧା ପା ପା ମା ଗା ମା ଗା, କାହାକୁ କନ୍ଦାଏ କାଇଁ କାହାକୁ ହସାଏ। ଏ ଲାଇନଟା କହୁଛି, କାହାକୁ କନ୍ଦାଏ କାହିଁ କାହାକୁ କନ୍ଦାଏ କାହିଁ କାହାକୁ ହସାଏ, ଗା ଗା ରେ ସା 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 ରେ ରେ ଗା ମା ପା ଗା ପା ମା ମା ଗା ଗା ରେ ସା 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 ସା, ଏଭଳିଆ ଏକା ହେଇଛି। ଦେଖନ୍ତୁ, ଗା ଗା ରେ ସା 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 ରେ ରେ ଗା ପା ମା କାହାକୁ କନ୍ଦାଏ କାହିଁ କାହାକୁ ହସାଏ। ଏଇଟା କ'ଣ ହେଇଛି ଦେଖନ୍ତୁ, କାହାକୁ ହସାଏ ମା ଗା ମା ଗା ଗା। ଏଇଟା ଗାଟାକୁ ମୁଁ ଟଚ୍, ଖାଲି ଟଚ୍ ହବ ଲେଖିଛି, ଟି ଲେଖିଛି, ଆପଣ ଧ୍ୟାନ ଦେବେ। ମା ଗା ଗା ରେ ସା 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 କାହାକୁ ହସାଅ ମା। ଦେଖନ୍ତୁ, କାହା, ଏଇଟା ଡବଲ, ଏଇଟା ଖାଲି ଟଚ୍ ହେଇକିରି ଆସୁଛି ମାଟା। ମା ଗା ମା ଗା ଗା ମା ଗା ଗା ରେ ସା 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 କାହାକୁ ହସାଅ। ଏଇଠି ଗୋଟେ ଦେଖନ୍ତୁ, ଗୋଟେ ମ୍ୟୁଜିକ୍ ଷ୍ଟ୍ରିଙ୍ଗସର ବ୍ୟବହାର ହେଇଛି, ହେଲା। ମୁଁ ଲେଖିଦେବି ଏଠି ଷ୍ଟ୍ରିଙ୍ଗସ୍ ବୋଲି, ହେଲା। ଏଇ ଷ୍ଟ୍ରିଙ୍ଗସଟାକୁ ବ୍ୟବହାର କରିଏ କୋଉ ଭଳିଆ ବାଜିଛି ଆଉ କେମିତି ବାଜିଛି, ହେଲା। ଷ୍ଟ୍ରିଙ୍ଗସ୍ ବାଜିଛି, କୋଉଠୁ ବାଜିବ, କୋଉ ଜାଗାରୁ ବାଜିବ। ଯେତେବେଳେ ଦେଖିବେ କାହାକୁ ହସା କହିଲା ଭଳିଆ ଆପଣ ଧାରୁ ଧରିବେ, କୋଉଟା ନା ତାର ସପ୍ତକ ଧା। ମୁଁ ବଜେଇକି ଦେଖେଇ ଦଉଛି। ମାନେ କ'ଣ ହେଇଛି ନା କାହାକୁ ହସା ସା ଲାଗିଲା ଆସି ଅ ଯାଇନଥିବ, ଧାପାଗାରେ ଏ ଯେଉଁ ଜିନିଷଟା ଲାଗିଛି ଆଗକୁ, ଏଇଟାକୁ ଆପଣ ପରଫେକ୍ଟଲି ବଜେଇ ପାରିଲେ ହିଁ ବହୁତ ଡିଫିକଲ୍ଟ ଏତିକ ବଜେଇବାଟା। ମୁଁ ମଧ୍ୟ ପ୍ରାକ୍ଟିସ୍ କରିକି ବଜେଇଛି ଯେ ବେଳେବେଳେ ଇଆଡ଼େ ସିଆଡ଼େ ଯାଉଛି, କିନ୍ତୁ ଭୁଲ ହେଲେ ମଧ୍ୟ ଆପଣ କ'ଣ କରିବେ, ଆଉ ପଛକୁ ଫେରିବେନି। କାହିଁକି ସେ ଜାଗାରେ ଆପଣଙ୍କୁ ନେଇକି ଛାଡ଼ିଲେ ହିଁ ଆଉଥରେ ତାକୁ ଧରିବାକୁ ପଡ଼ିବ। ଆଉଥରେ ମା ତୁମେ ଜଗତର, ଏଠି ଦୁଇଥର ହେଇଛି ନା ମା ତୁମେ ଜଗତର ସାହା ଭରସା କରିବା ପାଇଁ। ତେଣୁ ଏଠି ଷ୍ଟ୍ରିଙ୍ଗସଟା ବଜେଇଲା ବେଳେ କ'ଣ ବାଜିବ ଦେଖନ୍ତୁ, ମୁଁ ତ ଏଇଟା ବୁଝେଇଦେଲି। ତାପରେ ଯେତେବେଳେ ହସା ମାନେ କାହାକୁ ହସାଅ କଲାବେଳେ ସାରୁ ଏକା ଆପଣ ଏଇଠୁ ଧରିଦେବେ, କୋଉଠୁ ନା ତାରା ସପ୍ତକରୁ ଧରାହବ। ସେଇ ତାରା ସପ୍ତକରୁ ଧରିଲା ବେଳେ କୋଉ ଟାଇପ୍ର ବାଜିବ, କେତିକି ସ୍ପିଡ଼ରେ ବାଜିବ, ସେଇଟା ମୁଁ କହୁଛି ହେଲା। ଷ୍ଟ୍ରିଙ୍ଗସରେ ବାଜିଛି ଦେଖନ୍ତୁ, କାହାକୁ ହସା ଏ ସା କଲାବେଳେ ଆପଣ ଏ ତାର ସପ୍ତକ ଧାକୁ ପଳେଇଥିବେ। ମାନେ ଯିଏ ମ୍ୟୁଜିକ୍ ବଜେଇବ ସିଏ ତାର ତ ବଜେଇବ ନା, ତେଣୁକରି ମ୍ୟୁଜିକ୍କୁ ଆପଣ ଯେଉଁମାନେ କ୍ଲିଅର ହେବାକୁ ଚାହୁଁଛନ୍ତି ସେଇଠୁ ଧରିବେ। କାହାକୁ ହସା, ଅଟା ଏ ଭିତରେ ସିଏ ଯିବ ହରି। ଏତିକ ମ୍ୟୁଜିକ୍ ଦେଲା ବେଳେ ଏ ଯେଉଁ ଅଟା ସା କଲା ଆସିକି ଆପଣ ଦେଖିବେ, ଏ ସାରା ଆପଣ ହସା ସିଏ ଆରମ୍ଭ କଲା ବେଳେ ଆପଣ ଧାପାଗାରେ ସାଧା ପାଗା ଏ ଯେଉଁ ଲେଖା ହେଇଛି, ଏଇଟାକୁ ଆପଣ ମୁଁ କହିଦେବି, ଆହୁରି କ୍ଲାରିଟି କରିବି। ଅ ତାର ସରିଲା ବେଳେ ଆପଣଙ୍କର ଏ ଜାଗାକୁ ପଳେଇ ଆସିଥିବ। ଦେଖନ୍ତୁ, ଏତିକି ସ୍ପିଡ଼ରେ, ଆହୁରି ସ୍ପିଡ଼ ହେବ, ହେଲା। ଏତିକି ସ୍ପିଡ଼ରେ ମୁଁ ଖାଲି ବତଉଛି ଏଇଟା ହେଲେ ଧାପା ଗାରେ ସାଧା ପା, ଦେଖନ୍ତୁ, ଧାପା ଗାରେ ସାଧା ପାଗା, ସାଧା ପାଗାରେ ସାଧାରେ ସା, ହେଲା। ଧାପା ଗାରେ ସାଧା ପାଗା, ସାଧା ପାଗାରେ ସାଧାରେ ସା। ଏ ଜିନିଷଟାକୁ ଆପଣ ମନେ, ମୁଁ ଲେଖିଛି ସେଇଟା, ଧାପା ଗାରେ ସାଧା ପାଗା, ସାଧା ପାଗାରେ ସାଧାରେ ସା। ଏ ସା ପର୍ଯ୍ୟନ୍ତ ଆସିଲା ଆସିକି ଏ ଅଟା ଛିଡ଼ି ଯାଇଥିବ। ସା ଆଉ ଅ ଭିତରେ ଏ ମ୍ୟୁଜିକଟା ଟୋଟାଲଟା ଦିଆ ହେଇଥିବ। ଆପଣ ଏତିକି ସ୍ପିଡ଼ରେ ଆଣିବେ, ଏତିକି ଅଭ୍ୟାସ କରିବେ, ଆପଣ ସେ ଜାଗାକୁ ଆଣିକିରି ଏ ଜାଗାରେ ଅ ଜାଗାରେ ପହଞ୍ଚେଇବେ, ହେଲା। ମୁଁ ଆଉଥରେ ଟିକେ, ମୋର ବି ଏତେ ସ୍ପିଡ଼ ହେଇନି, କିନ୍ତୁ ମ୍ୟୁଜିକ୍ ବେଳେ ବଜେଇ ଦିଏ। ଆଉ ଗୋଟେ କଥା କ'ଣ, ଧରି ନିଅନ୍ତୁ କୋଉଟେ ଜାଗାଟା ରହିଗଲା ଏ ଜାଗାରେ, ଆପଣ କ'ଣ କରିବେ, ଆଉ ଏ ଜାଗା ରହିବେ, ତାକୁ ଗୋଟେ ନୋଟ୍ ରହିଲେ ମଧ୍ୟ ଆପଣ ସେ ଜାଗାରେ ଆଣିକି ମିଶେଇବେ। ଧରି ନିଅନ୍ତୁ ବଜଉ ବଜଉ ମୁଁ କହିଦେଉଛି, ଦେଖନ୍ତୁ, ବେଳେବେଳେ ଟଚ୍ ହେଇନଥିଲା, ନ ହେଇଥିଲେ ମଧ୍ୟ ଏ ଜାଗାରେ ଆଣିକି ଛାଡ଼ିବେ। ଏତିକି ଆହୁରି ସ୍ପିଡ଼ ଦରକାର ଆପଣ, ମୁଁ ଖାଲି ସ୍ଲୋଲି ଏବେ ବଜାଉଛି, ହେଲା। ଖାଲି ଟଚ୍ କରି କରି ଆଣି ସେତିକି ଅଭ୍ୟାସ କରିବେ ଯେଉଁଟା ଟଚ୍ ଖାଲି ହେବ, ହେଲା। ଦ୍ୱିତୀୟ କଥା କ'ଣ, ଧରି ନିଅନ୍ତୁ ଏ ଜାଗାରେ ଟଚ୍ କରିକିରି ଏଇଠୁ ନେବା କଥା। ଧରି ନିଅନ୍ତୁ ଏ ଜାଗାକୁ ଆସିପାରିଲାନି, ଏ ଜାଗାରେ ରହିଗଲା, ଆପଣ ସେତିକିରେ ହିଁ ଆପଣ ଏ ଜାଗାରୁ ନେଇଯିବେ। ଧରି ନିଅନ୍ତୁ କେଉଁ ନୋଟ୍ଟା ଗୋଟେ ରହିଗଲା, ସେ ଜାଗାରେ ଆପଣ କ'ଣ କରିବେ ନା ଆଉ ବ୍ରେକ୍ କରିବେନି, ହଁ ରହିଗଲା ବୋଲି ଭାବିକିରି ଆଉ କିଛି ଚିନ୍ତା କରିବା ଲୋଡ଼ା ନାହିଁ। ମୋର ବି ଗୋଟେ ରହିଗଲା ନା, ତ ରହିଗଲେ ମଧ୍ୟ କ'ଣ କରିବେ, ସେ ଜାଗାରେ ଆପଣ ସେତିକି ଛାଡ଼ିବେ ନା ତାଳରେ। ତେଣୁକରି ଆଚ୍ଛା, ଏଇଟାକୁ ବଡ଼ ବଡ଼ ବାଜିଗଲେ ବାଇଚାନ୍ସ ଏଇଟା କିଛି ଭୁଲ ହେବାର ନାହିଁ, ସେ ମେକଅପ୍ ହେବ। ଆଉ ସେଇଟା କ'ଣ ପଛକୁ ଫେରିବେ କି ନାହିଁ? କୋଉଠି ଗୋଟେ ହାତଟା ଟଚ୍ ହେଇଗଲା, କିଛି ଏତେ ଟେନସନ୍ ନାହିଁ। କିନ୍ତୁ ଆପଣ ମନେ ରଖିବେ, ତାର ସୂତ୍ରଟା ହେଉଛି ଏଇଆ, ବଜେଇଲା ବେଳେ ହାତଟା କୋଉଠି ଏ ଜାଗାରେ ପଡ଼ିବା କଥା, ଏଠି ଟିକେ ବାଜିଗଲା, ବାଜିଗଲେ ବାଜିଗଲା, ଆଉ ଏତେ ଟେନସନ୍ ନେବା ଦରକାର ନାହିଁ, ହେଲା। ମୋର ଏଇଟା ପଡ଼ିଗଲା, ଏବେ କିଛି ଭୁଲ ନାହିଁ, ଭୁଲ ହେଲେ ହେଲା, ଆଉ କ'ଣ କରିବ, ମ୍ୟୁଜିକ୍ କ'ଣ ପଛକୁ ଫେରିକି ନାହିଁ। ତେଣୁକରି ଆପଣ ଏଭଳିଆ ତାପରେ ଏଇଠି ଆଉଥରେ ସିଏ ମା ତୁମେ ଜଗତର ଡବଲ କରିଛି ନା ଦୁଇଥର, ମା ତୁମେ ଜଗତର ସାହା ଭରସା କହିକି ପାରିବ ସତେ, କାହାକୁ କନ୍ଦାଏ କାହିଁ କାହାକୁ ହସାଏ, ମା ତୁମେ ଜଗତର ସାହା ଭରସା। ତାପରେ ଏତିକି ରହିଲା ପରେ ସ୍ଥାୟୀ ପରେ ଗୋଟେ ମ୍ୟୁଜିକ୍ ଆସିବ। ଆମେ ସେ ମ୍ୟୁଜିକ୍ଟାକୁ ଦେଖିବା। ଏଭଳିଆ ସ୍ଥାୟୀ ପରେ ଯେଉଁ ମ୍ୟୁଜିକ୍ ବଜାଯାଏ, ଏଭଳିଆ ବାଜିଛି। ଆପଣ ବି ଏଭଳିଆ ବଜେଇବେ। ମୁଁ ତାର ନୋଟ୍ ଗୁଡ଼ା ଖାଲି ଦେଖାଇ ଦେଉଛି, କେଉଁଠି କେଉଁଠି ବାଜିବ କହିଦେଉଛି। ଧା ପା ରେ ଗା, ଗା ରେ ସା ଗା, ରେ ସା ନି ରେ, ରେ ସା ଧା ସା। ତାପରେ ଗିଟାରକୁ ଆସିଲା ବେଳେ ଧା ପା ଧା ପା ଧା ପା ଧା ପା ଚାରିଥର ହେଲା। ତାପରେ ଗାରେ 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 ସା ରେ ପା ନି ଧା ନି ଧା ପା ଧା ସା, ଷ୍ଟ୍ରିଙ୍ଗସ୍ ଆସିବ। ସାରେ ଗାରେ ସାରେ ଗାରେ ସାରେ ଗାରେ ସାରେ ଗାରେ ଗା ପା ଧା ପା ଗା ରେ ଗା ରେ ଗା ପା ଗା ରେ ଗା ପା ଗା ରେ ଗା ପା ଗା ରେ ଗା ପା ଗା ଗା ପା ଧା ପା ଗା ପା ଧା ପା ଗା ପା ଧା ପା ଗା ପା ଧା ପା ପା ଧା ସା ରେ ଗା। ଦିପଟ ଏଭଳିଆ କର୍ଡ଼ ବସିବ। ମୁଁ ଆଉ ଥରେ ଦେଖେଇ ଦଉଛି କ'ଣ। ଧା ପା ରେ ଗା, ଗା ରେ ସା ଗା, ରେ ସା ନି ରେ, ନିଟା ଶୁଦ୍ଧ ନି, ରେ ସା ଧା ସା, ସବୁ ଜାଗା ମନ୍ଦ୍ର ସପ୍ତକରେ। ତାପରେ ଗିଟାର ଆସିଲେ ଏଇଟା ମଧ୍ୟ ସପ୍ତକ। ଧା ପା ଧା ପା ଧା ପା ଧା ପା ଗା ରେ ଗା ରେ ସା ରେ ପା ନି ଧା ନି ଧା ପା ଧା ସା। ତାପରେ ଷ୍ଟ୍ରିଙ୍ଗ ସା ରେ ଗା ରେ ସା ରେ ଗା ରେ ସା ରେ ଗା ରେ ସା ରେ ଗା ରେ, ଚାରି ଥର ଲେଖାଏଁ ରେ ଗା ପା ଗା ରେ ଗା। ତାପରେ ରେ ଗା ପା ଗା ରେ ଗା ପା ଗା ରେ ଗା ପା ଗା ପା ଧା ସା ଗା ଗା ପା ଧା ପା ଗା ପା ଧା ପା ଗା ପା ଧା ପା ଗା ପା ଧା ପା ପା ଧା ସା ରେ ଗା, ଦିପଟ କର୍ଡ଼ ବସିଲା। ଇଏ ହେଲା ସ୍ଥାୟୀ ପରେ ମ୍ୟୁଜିକ୍। ଆପଣ ଏଇଠି ଭଳିଆ ପ୍ରାକ୍ଟିସ୍ କଲେ ହେଇଯିବ। ବାକି ରହିଲା ସ୍ଥାୟୀ ପରେ ଯେଉଁ ଆସିବ ଅନ୍ତରାଟା, ମୁଁ ଅନ୍ତରାଟା ଖାଲି କହିଦେଉଛି। ଅନ୍ତରାରେ କ'ଣ ହେଇଛି? ସଂସାରରେ ସବୁ ପରା ଅଟେ ତୁମ ଲୀଳା, କୂଳ ପାଏ ନାହିଁ ମା ମୋ ମନର ଖେଳା କି ଭେଳା, ଏଇଟା ଆପଣ କରେକ୍ସନ୍ କରିବେ। ମୁଁ ଭେଳା ଲେଖିଛି, ଖେଳ ଲେଖିଛି। ଏଇଟାକୁ ଭେଳା ହେଇଥିବେ, ମୋତେ କନଫ୍ୟୁଜ୍ ଶୁଭିଲା, ମୁଁ ତେଣୁକରି ଭେଳା ଲେଖିଛି, ଖେଳା ଖେଳ ଲେଖିଛି, ଭେଳ ଲେଖିଛି। ଆପଣ ଏଇଟାକୁ କରେକ୍ସନ୍ କରି ଯାହାକୁ ଯେଉଁଟା ଶୁଭିଲା ସେ ସେଇଟା କରନ୍ତୁ, ହେଲା। ମୋତେ ଦୁଇଟା ଜାଗା ଶୁଭୁଛି, ମୁଁ ଦୁଇଟା ଜାଗା ଲେଖିଦେଇଛି। ନହେଲେ କିଏ ଆଉଥରେ କହିବ ଏଇଟା କ'ଣ ହେଇଥିବ ବୋଲି। ମୁଁ ସେ ମୋତେ ଯାହା ଶୁଭିଲା ଭଲରେ କ୍ଲିଅର୍ ମୋତେ ଜଣା ପଡ଼ିଲାନି, ତେଣୁକରି ଭେଳା ହେବ ନା କି ଖେଳା ହେବ, ଆପଣ କରେକ୍ସନ୍ କରିବେ, ହେଲା। ହେଲେ କ'ଣ ହେଇଛି ନୋଟେସନ୍ଟା? ସାରେ ଗା ପା ଗା ପା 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 ପା, ସଂସାରରେ ସବୁ ପରା ଅଟେ ତୁମ ଲୀଳା, ଧା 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 ସା ଧା ପା ମା ପା ମା ପା ଧା ପା ମା ଗା। ଏ ଜାଗାଟା ଟିକେ ଟଚ୍ ହବ ଧାଟା ଖାଲି ଏଇଠି, ହେଲା। ମୁଁ ବଜେଇକି ଦେଖାଉଛି। କୂଳ ପାଏ ନାହିଁ ମା ଗା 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 ରେ ସା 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 ରେ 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 ଗା ଗା ରେ ସା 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 ରେ ରେ ଗା ମା ପା ମା ମୋ ମନର ଭେଳା। ଏଠି ମାଟାକୁ ଟଚ୍ ହେଇଛି, ମୁଁ ଖାଲି ମା ଗା ଗା ରେ ସା ରେ ସା ସା ସା। ତାପରେ ଏଠି ଷ୍ଟ୍ରିଙ୍ଗ ସା ସା ରେ ଗା ପା ଧା ସା ରେ ଗା ପା ହେଲା। ଏ ପର୍ଯ୍ୟନ୍ତ ସା ରେ ଗା ପା ଧା ସା ରେ ଗା ପା ପା ପର୍ଯ୍ୟନ୍ତ ନେଇକି ତାପରେ ଆଉଥରେ ଏତେ ଏଇଟା ଦିଥର କରାହେଇଛି। ଏଇଟା ଦିଥର ହେଇସାରିଲେ ଏଇଟାକୁ ଧରିକି ତାପରେ ଏତେ ଏତେ ବଡ଼ ଦୁନିଆରେ କିଏ ବା କାହାର, ଏଇଟାକୁ ଦିଥର ହବ। ତାପରେ ସଂସାରରେ ସବୁ ପରା ସାରେ ଗା ପା ସାରେ ଗା ସାରେ ଗା ପା ଗା ପା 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 ଧା ଧା ସା ଧା ପା ମା ପା ମା ପା ଧା ପା ମା ଗା ଧା ପା ମା ଗା ଲି ଲୀଳା ଲୀଳା କୂଳ ପାଏ ନାହିଁ ମା, କୂଳ ପାଏ ନାହିଁ ମା। ଏ ଯୋଉ ପାମା ହେଇଛି ଦେଖନ୍ତୁ, ଗା ଗା ରେ ସା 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 ରେ ରେ ଗା ପା ଗା ମା ପା ମା ଗା ଗା ରେ ସା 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 ରେ ରେ ଗା ମା ପା ମା ଗା ମା ପା ମା। ଆଉ ଥରେ କରୁଛି, ଗା ଗା ରେ ସା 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 ରେ ରେ ଗା ମା ପା ମା କୂଳ ପାଏ ନାହିଁ ମା ମୋ ମନର ଭେଳା, ମା ଗା ମା ଗା ଗା। ଏଠି ମା ଦେଖନ୍ତୁ, ମା ଗା ଗା, ଏ ମାଟା ଜଷ୍ଟ ମାକୁ ଗାଟ ଲାଗିକି ରହିବ। ମୋ ମନ ଦେଖନ୍ତୁ, ମୋ ମନର ଭେଳା, ମନର, ମୋ ମନର ଭେଳା, ଗା ଗା ରେ ସା ରେ ସା ସା ସା। ତାପରେ ଏଠି କ'ଣ ହେଇଛି? ଷ୍ଟ୍ରିଙ୍ଗସ୍ ବାଜିଛି, ସା ରେ ଗା ପା ଧା ସା ରେ ଗା ପା। ଏତେ ବଡ଼ ଦୁନିଆରେ କିଏ ବା କାହାର, ପାପା ଧାସା ଦା ଧାସା ସା ସା ରେ ରେ ଗା ରେ ସା ରେ ସା ଧା, ପାପା ଧାସା ଧା ଧାସା ସା ସା ରେ ରେ ଗା ରେ ସା ରେ ସା ଧା, କିଏ ବା କାହାର, କିଏ କିଏ ବା କାହାର, ଧାସା ରେ ଗା ରେ ରେ ମଗା ରେ ସା ଗା ରେ, ଧାସା ରେ ଗା ରେ ରେ ମଗା ରେ ସା ଗା ରେ ସା, କିଏ ବା କାହାର, ଧାସା ରେ ଗା ରେ ରେ ମଗା ରେ ସା ଗା ରେ ସା। ଏତିକୁ ଆପଣ ଧ୍ୟାନ ସେ ବଜେ। ତାପରେ ଆପରେ ଯେଉଁ ଷ୍ଟେପ୍ଟା ଅଛି, ସେ ଷ୍ଟେପ୍ଟା ଅଛି, ମୁଁ କହିଦେଉଛି। ଏତେ ବଡ଼ ଦୁନିଆରେ କିଏ ବା କାହାର, କିଏ ବା ନିଜର ମୋର, କାହାକୁ ମଣିବି ପର, ଏ ଯେ ଧୂଳି ଘର। ଏ ଲାଇନଟା ମୁଁ ଏଠି ଡବଲ ଲେଖା, କାହିଁକିନା ଆର ଏ ଜିନିଷଟା ପୂର୍ବରୁ ଅଛି ନା, ତେଣୁ ମୁଁ ଏଠି ଲେଖିନି। ସେ ପୂର୍ବରୁ କେଉଁଠି ଅଛି ମୁଁ ଦେଖେଇ ଦେଉଛି, ଆପଣ ସେଇଟାକୁ ଫଲୋ ହେଇଯିବେ। ସେଇଟା ଯାହା ବାଜିଛି, ଏଇଟା ମଧ୍ୟ ସେୟା ବାଜିଛି ଆଗ। ହେଲା, ଏ ଜାଗାଟା ହେଇସାରିଲା ପରେ କହିକି ପାରିବ, ଏଇଟା ଯେମିତି ହେଇଛି, କହିକି ପାରିବ ସତେ, କିଏ ବା ନିଜର ମୋର, କାହାକୁ ମଣିବି ପର, ଏ ଯେ ଧୂଳି ଘର। ଘ ଘ କହିଲା ଆସିକି ଏ ଯେଉଁ ସା ଜାଗାରେ ଯେମିତିଟା ବସୁନଥିଲା, ମା ତୁମେ ଜଗତର ସାହା ଭରସା, ଏଇଠି ରହିଲା ପରେ ତାପରେ ପୁଣି ଆଉଥରେ ମ୍ୟୁଜିକ୍ ଆରମ୍ଭ ହେବ। ଯେଉଁ ମ୍ୟୁଜିକ୍ଟା ଆମେ ସ୍ଥାୟୀ ପରେ କରିଥିଲେ, ସେ ମ୍ୟୁଜିକ୍ଟା ହେବ। ସେ ମ୍ୟୁଜିକ୍ଟାକୁ ଆପଣ ପ୍ରାକ୍ଟିସ୍ କରିଥିବେ ହେଲେ ହେଇଯିବ। ଠିକ୍ ଅଛି, ଭିଡ଼ିଓକୁ ବେଶୀ ଲମ୍ବା ହେଲେ ମଧ୍ୟ ଏତିକିରେ ମୁଁ ଏଇଟାକୁ ରଖୁଛି। ତାପରେ ତ ଆପଣ ଅନ୍ତରା ଯାହା ଆସିବ, ଅନ୍ତରା ପରେ ସେ ମ୍ୟୁଜିକ୍ ଦେବେ, ଯେତେଟା ଯୋଡ଼େଇକି ତିନିଟା ଯାହା ଅନ୍ତରା ଅଛି। ଏଇ ଟାଇପ୍ର ଗୀତଟା ହେଇଛି। ଆପଣ ଗୀତଟାକୁ ଲେଖିଦେବେ ଗୀତଟାକୁ ଶୁଣିକି, ତାପରେ ମ୍ୟୁଜିକ୍ ଗୀତଟାକୁ ମ୍ୟୁଜିକ୍ ଉଠେଇଲେ କିଛି ଅସୁବିଧା ନାହିଁ, ଆରାମସେ ହେଇପାରିବ। ହେଲା।